ହଜାର ବର୍ଷର କଟକ ସହର ଏକ ସଂସ୍କୃତି ସମ୍ପନ୍ନ ଭାଇଚାରା ମେଳା ମହୋତ୍ସବ ରୌପ୍ୟ ନଗର। ନୂଆ ଜିନିଷ ଦେଖି ଦେଖାଇବା, ମଜା ନେବା ସମସ୍ତଙ୍କର ଅଭ୍ୟାସ। ଏଠାରେ ଯେତେ କାର୍ଯ୍ୟକ୍ରମ ହେଉନା କାହିଁକି, ସେ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ସେହିପରି କଟକ ଉପର ବାଲିଯାତ୍ରା ପଡ଼ିଆରେ ରାଜଧାନୀ ସର୍କସ ଜୁଲାଇ ୯ ତାରିଖରୁ ଅଗଷ୍ଟ ୧୬ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ରାଜଧାନୀ ସର୍କସକୁ କଟକର ମାନନୀୟ ମେୟର ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ସିଂ ଓ ସ୍ଥାନୀୟ କର୍ପୋରେଟର ଆଜି ସନ୍ଧ୍ୟାରେ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରତିଦିନ 1, 4ଟା ଓ ସନ୍ଧ୍ୟା ୭ଟା ସମୟରେ ତିନୋଟି ଶୋ କରାଯିବ। ଦେଶ ତଥା ଦେଶ ବାହାରେ ଥିବା ପ୍ରତିଭା ଖେଳାଳୀ ନିଜ ନିଜର କରିସ୍ମା ଦେଖାଇ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରାଜଧାନୀ ସର୍କସର ଆନନ୍ଦ ନେଉଛନ୍ତି। ଟିକେଟର ମୂଲ୍ୟ ୧୫୦ ଟଙ୍କାରୁ ୪୦୦ ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ଏହାର ସୁବର୍ଣ୍ଣ ସୁଯୋଗ କଟକିଆ ନିଶ୍ଚୟ ନେବେ ବୋଲି ଆଶା କରାଯାଉଛି।
ଏଇଟା ହେଉଛି କଟକ। ବର୍ଷା ବାତ୍ୟା ଏଠି କିଛି ଫରକ ପଡ଼େ ନା। ଆଉ ରାଜଧାନୀ ସର୍କସର ଏପରି ଆରେଞ୍ଜମେଣ୍ଟ ମୁଁ ଦେଖିଲି, ସବୁ ୱାଟର ପ୍ରୁଫ୍ ଆରେଞ୍ଜମେଣ୍ଟ ଅଛି। ଏ ବର୍ଷା ତାକୁ କିଛି ଫରକ ପଡ଼ିବ। ଅଗଷ୍ଟ ୧୬ ପର୍ଯ୍ୟନ୍ତ 44 ଦିନ ଧରି ଏ କାର୍ଯ୍ୟକ୍ରମ ହେବ ସଫଳତାର ସହିତ। ମହାନଗର ନିଗମ ପୁରା ସହଯୋଗ କରୁଛି, ରାଜ୍ୟ ସରକାର ସହଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନ ସହଯୋଗ କରୁଛି। ଆମେ କଟକ ହେଉଛି ଫେଷ୍ଟିଭାଲର ସହର, ଏଠି ପର୍ବପର୍ବାଣୀର ସହର, ସାଂସ୍କୃତିକ ସହର, ମେଳା ମହୋତ୍ସବର ସହର। ଆଉ ସର୍କସକୁ ଅପେକ୍ଷା କରିଥାନ୍ତି। 3 ବର୍ଷ ପୂର୍ବରୁ ଏଠି ସର୍କସ ହେଇଥିଲା, 3 ବର୍ଷ ପରେ ଆଜି ପୁଣି ସର୍କସ ପଡ଼ୁଛି ଏବଂ ଆଜି ତା'ର ଉଦ୍ଘାଟନୀ ଉତ୍ସବ ଅଛି। ଅଗଷ୍ଟ ୧୬ ପର୍ଯ୍ୟନ୍ତ ଚାଲିବ, 44 ଦିନ ଧରି। ନିଶ୍ଚିତ ଭାବରେ ସେମାନେ ସଫଳତାର ସହିତ କଟକବାସୀ ଉପଭୋଗ କରିବେ ଏବଂ ତାଙ୍କ ବ୍ୟବସାୟ ହେବ। କଟକ ତା ଗୌରବକୁ ଆଗକୁ ବଢ଼େଇବ, ଯେହେତୁ ଯାନି ଯାତ୍ରା ପର୍ବପର୍ବାଣୀର ସହର କଟକ। ସପୋର୍ଟ କରୁଛୁ। କଟକର ଗୌରବ ହେଉଛି ଯାନି ଯାତ୍ରାର ଗୌରବ। ସେମାନେ ଆସିଛନ୍ତି, ତାଙ୍କୁ ଆମେ କିଭଳି ଭାବରେ ଅତି ସୁରକ୍ଷାର ସହିତ ସହଯୋଗିତା ଦେଇପାରିବୁ, ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଆମେ ଚେଷ୍ଟିତ ଅଛୁ। ଆଉ ମହାନଗର ନିଗମ ସବୁ କାମ ତ କରେ, ଆମେ ପୁରା ସହଯୋଗ ଦେଉଛୁ। ସେମାନେ ସଫଳତାର ସହିତ 44 ଦିନ କଟକବାସୀଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ଦେବେ, ସେମାନେ ବ୍ୟବସାୟ କରିପାରିବେ, ଗୌରବ ନେଇଯିବେ। ଆସନ୍ତା ବର୍ଷ ପୁଣି ଯେମିତି ମାନେ ବାଲିଯାତ୍ରା ପରେ ପରେ ଆସିବେ, ସେ ବ୍ୟବସ୍ଥା କରିବା।
ଆମେ ତ ଯାହା ନ୍ୟୁଜ୍ ଦେଖିଲୁ, 7 ତାରିଖ 8 ତାରିଖ ଯାଏ ଅଛି, ତାପରେ ଖାଲି ହେବ। ତାପରେ ସେଇ ପରିସ୍ଥିତିରେ ଆଜି ଆମେ ଓପନିଂ କଲୁ ଆଉ ଲୋକ ବହୁତ ଖୁସି। କଟକ ଲୋକ 3 ବର୍ଷ ବ୍ୟବଧାନରେ ଆସିଲା ସର୍କସ। ଆଉ ପୂର୍ବରୁ ରୋଲେକ୍ସ ସର୍କସ ଆସିଲା 23ରେ, ରାଜଧାନୀ ସର୍କସ ଆସିଲା। ଏହା ଚାଲିବ ଆପଣଙ୍କ ଅଗଷ୍ଟ ୧୬ ତାରିଖ ଯାଏ, 44 ଦିନ। ଏଠିରେ ବିଭିନ୍ନ ପ୍ରକାର ନୂଆ ନୂଆ ଖେଳ ଅଛି, ଦୋଳି ଖେଳ ଅଛି, ଜୋକର ଖେଳ ଅଛି, ଗ୍ଲୋବରେ 2ଟା ମୋଟର ସାଇକେଲ ରାଇଡ଼ର ଅଛନ୍ତି, ଆଉ ଝିଅମାନଙ୍କର ବିଭିନ୍ନ ଖେଳ ଅଛି। ଆଫ୍ରିକାନ୍ ଆର୍ଟିଷ୍ଟ ବି ଖେଳ ଦେଖେଇବେ। ଆଉ ପ୍ରତିଦିନ 3ଟା ଶୋ ହେବ। ଏ ବର୍ଷ ଅଛି ଆଫ୍ରିକାନ୍ ଆର୍ଟିଷ୍ଟମାନଙ୍କ ଖେଳ ଆଉ ଦୋଳି ଖେଳଟା। ଆଜ୍ଞା, ଲେଡ଼ିଜ୍ ଜେଣ୍ଟସ୍ ଉଭୟ ମିଶିକି ଖେଳିବେ। ଆଉ ଏ ପ୍ରତିଦିନ କାଲିଠାରୁ 3ଟା ଶୋ ଚାଲିବ, ଗୋଟାଏ 4ଟା, 1ରୁ 4ଟା, 4ରୁ 7, 7ରୁ 10। ନାଇଁ, ବର୍ଷା, ପ୍ରବଳ ବର୍ଷା ଆଗକୁ ଅଛି। ତା ଭିତରେ 97 ଷ୍ଟାଫକୁ ଧରି ଖାଇବା ପିଇବା, ଗ୍ରାଉଣ୍ଡ, ଇଲେକ୍ଟ୍ରି, ପାଣି, ଅନ୍ୟ ଟ୍ରାନ୍ସପୋର୍ଟିଂ ସବୁ। ତଥାପି କଟକବାସୀ ବହୁତ ଖୁସି। ମେ ମାସ ସମର ଭ୍ୟାକେସନ୍, ସେଇଟା ନଈବନ୍ଧ ସାଇଡ଼୍ ପଡ଼ିଆଟା, ପବନକୁ ଟିକେ ଡର, ତମ୍ବୁ ଫମ୍ବୁ କାଳେ ଉଡ଼େଇ ଦେବ, ସେଇ ଡର। ସେଇ ଯୋଗୁଁ ସର୍କସ ମେ ମାସରେ କେବେ କଟକରେ ନାହିଁ। ଆଉ ତଥାପି ଦେଖୁଛୁ ଆର ବର୍ଷ ଡିସେମ୍ବର ଆଡ଼କୁ, ଶୀତ ଦିନକୁ, ଏକ୍ସମାସ୍ ହଲିଡ଼େ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।